ଆପଣଙ୍କ ନିକଟରେ ତିନୋଟି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯାହା ସାରା ଦେଶକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ବିଷୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଯେ ଆଉ ରହିବନି ପାକିସ୍ତାନ। ଆଶ୍ଚର୍ଯ୍ୟ ଲାଗୁଥିବ, ଅବାସ୍ତବ ବି ଲାଗୁଥିବ ଏବଂ ପାକିସ୍ତାନର କୌଣସି ବ୍ୟକ୍ତି ଯଦି ଶୁଣିବେ, ତାଙ୍କୁ ଲାଗୁଥିବ ଯେ ଏହା ଭାରତର ପ୍ରଳାପ ହେଇପାରେ। କିନ୍ତୁ ଯେଉଁ ପ୍ରକାରର ଘଟଣା ପାକିସ୍ତାନ ଦ୍ୱାରା ପ୍ରାୟୋଜିତ କରାଯାଇଛି, ଯେଉଁ ପ୍ରକାରର ଘଟଣା ପାକିସ୍ତାନ ଦ୍ୱାରା କରାଯାଇଛି, ଯେଉଁ ପ୍ରକାରର ଘଟଣା ଆତଙ୍କବାଦର ଆଉ ଗୋଟିଏ ସ୍ୱରକୁ କାଶ୍ମୀରରେ ବାରମ୍ବାର ଆଗକୁ ନେଇଛି, ସେ ପ୍ରକାରର ଦେଶ ନ ରହିବା ଭଲ ବୋଲି ସୋସିଆଲ ମିଡିଆରେ ଲୋକମାନେ କହିବା ଆରମ୍ଭ କଲେଣି। ପ୍ରାୟ 73,000ରୁ ଅଧିକ କମେଣ୍ଟ ଏବେ ପର୍ଯ୍ୟନ୍ତ ଆସିସାରିଛି, ଯେଉଁ କମେଣ୍ଟରେ ଭାରତୀୟମାନେ ଲେଖିଛନ୍ତି ଯେ ଆଉ ପାକିସ୍ତାନ ରହିବା କଥା ନୁହେଁ। ଆଜି ଅଟଳ ବିହାରୀ ବାଜପେୟୀକୁ ଅନେକ ଲୋକ ମନେ ପକାଉଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଗୋଟିଏ କାହାଣୀକୁ ଆଜି ବାରମ୍ବାର ଦେଶବାସୀ ମନେ ପକାଉଛନ୍ତି। ଅଟଳ ବିହାରୀ ବାଜପେୟୀ 2001 ମସିହାରେ କହିଥିଲେ ଯେ 1999 ମସିହା ମଧ୍ୟରାତ୍ରିରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କର ଫୋନ ଆସିଥାଏ ଏବଂ ସେଇ ଫୋନ କଲରେ ରାଷ୍ଟ୍ରପତି କହୁଥାନ୍ତି ଯେ ଆଜି ରାତିରେ ପାକିସ୍ତାନ ନ୍ୟୁକ୍ଲିୟର ଆକ୍ରମଣ କରିପାରେ ଭାରତ ଉପରେ। ଅଟଳ ବିହାରୀ ବାଜପେୟୀ ସିଧା ସିଧା ଫୋନରେ କହିଦେଇଥିଲେ, ଏପରି ଘଟଣା ଘଟିବା ପୂର୍ବରୁ ଆସନ୍ତାକାଲିର ସୂର୍ଯ୍ୟୋଦୟ ଦେଖିପାରିବ ନାହିଁ ପାକିସ୍ତାନ। ଆତଙ୍କବାଦୀଙ୍କୁ ଜନ୍ମ ଦେଉଥିବା, ଆତଙ୍କବାଦୀଙ୍କର ସ୍ୱର ପାଲଟିଥିବା, ଆତଙ୍କବାଦକୁ ନିଜ ଦେଶରେ ଜନ୍ମ ଦେଇଥିବା ଏବଂ ତାକୁ ଆଗକୁ ବଢ଼ାଉଥିବା ପାଇଁ ଚେଷ୍ଟା କରୁଥିବା ଏବଂ ଭାରତର ବାରମ୍ବାର କ୍ଷତି କରୁଥିବା ପାକିସ୍ତାନ ଉପରେ ବଡ଼ ଘଟଣା ଘଟିପାରେ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଉପସ୍ଥିତିରେ ବଡ଼ ବଡ଼ ନେତା ଏବଂ ଅଜିତ ଡୋଭାଲଙ୍କ ରଣନୀତିରେ ପାକିସ୍ତାନକୁ ଛାରଖାର କରିବା ପାଇଁ, ପାକିସ୍ତାନର ଆତଙ୍କବାଦୀମାନଙ୍କୁ ସମୂଳେ ନିପାତ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ କୁହାଯାଉଛି କିଛି ଘଣ୍ଟା ମଧ୍ୟରେ ଏମିତି କିଛି ଘଟଣା ଘଟିପାରେ, ଯେଉଁ ଘଟଣା ଗୁଡ଼ିକ ସାରା ବିଶ୍ୱ ପାଇଁ ଏକ ଚେତାବନୀ ରହିବ। ଆତଙ୍କବାଦର ସମୂଳେ ନିପାତ ପାଇଁ ଚେଷ୍ଟା କରାଯିବ, ଆଉ ରିସ୍କ ନିଆଯାଇ ପାରିବ ନାହିଁ। ଏମିତି କେତେ ଥର ଭାରତୀୟ ଯବାନ, ଭାରତୀୟ ଲୋକ ଆତଙ୍କବାଦର ପାଦ ତଳେ ଚକଟି ହେଇଯାଉଥିବେ। କିଛି ଗୋଟିଏ ନିଷ୍ପତ୍ତି ନେବା ପାଇଁ ପଡ଼ିବ, ନଚେତ ଆତଙ୍କବାଦୀମାନେ ଠିକଣା ପାଇବେ ନାହିଁ। ପୁଣି ଥରେ ଏମିତି କିଛି ଘଟଣା କରିବା ପୂର୍ବରୁ 10 ଥର ଚିନ୍ତା କରୁଥିବେ ଆତଙ୍କବାଦୀମାନେ। ଭାରତ ଉପରକୁ ଆଖି ଉଠେଇବା ପାଇଁ, ଭାରତ ଭିତରେ ପଶିବା ପାଇଁ, ଭାରତର ସୀମା ଲଙ୍ଘିବା ପାଇଁ, ଭାରତୀୟ ଲୋକଙ୍କୁ ଛୁଇଁବା ପାଇଁ 10 ଥର ଚେଷ୍ଟା କରୁଥିବେ ପାକିସ୍ତାନର ଆତଙ୍କବାଦୀ। ଏ ପ୍ରକାରର ଚିନ୍ତା କରାଯାଉଛି ଦର୍ଶକ ବନ୍ଧୁ। ଏବଂ ଏ ବୈଠକର ଦୃଶ୍ୟ ଅନେକ କାହାଣୀକୁ ବର୍ଣ୍ଣନା କରୁଛି, ଯେଉଁ କାହାଣୀ ଗୁଡ଼ିକ ଆପଣଙ୍କର ମନରେ ଆସୁଥିବ। ପ୍ରତ୍ୟେକ ଭାରତୀୟ ଆଜି ପ୍ରତିଶୋଧର ନିଆଁରେ ଜର୍ଜରିତ ହେଉଛି। ସାଧାରଣ ସରଳ ଲୋକ ବୁଲିବା ପାଇଁ ଯାଇଥିଲେ, ବୁଲିବା ପାଇଁ ଯିବା ଅବସ୍ଥାରେ ତାଙ୍କର ଜୀବନ ପଳେଇବ କେହି କେବେ ଚିନ୍ତା କରିନଥିଲେ। ଭୁଲ କଣ ଥିଲା ସେମାନଙ୍କର? ଭାରତରେ ଜନ୍ମ ହେବା। ଭୁଲ କଣ ଥିଲା ସେମାନଙ୍କର? ହିନ୍ଦୁ ହେବା। ଭୁଲ କଣ ଥିଲା ସେମାନଙ୍କର? କାଶ୍ମୀର ଯିବା। ଭୁଲ କଣ ଥିଲା ସେମାନଙ୍କର? ପୂର୍ବରୁ ତାଙ୍କୁ କୌଣସି କଥା କୁହାଯାଇ ନଥିଲା। କାଶ୍ମୀରରେ ଏମିତି ଗୋଟେ ଘଟଣା ଘଟିପାରେ ତା କିଏ ଜାଣିଥିଲା କି? ଅତି ଖୁସିର ସହିତ କିଏ ବିବାହ ପରେ ବୁଲିବା ପାଇଁ ଯାଇଛି ତ ଗରମରୁ ରକ୍ଷା ପାଇଁ କିଏ କିଏ କାଶ୍ମୀର ବୁଲିବା ପାଇଁ ଯାଇଛନ୍ତି। ସେଠି ପହଞ୍ଚିବା ପରେ ଶବ ଓଡ଼ିଶାକୁ ଫେରିବ, ବିଭିନ୍ନ ରାଜ୍ୟକୁ ଫେରିବ। ଯେଉଁ ଆତଙ୍କବାଦୀମାନେ ଏ କାର୍ଯ୍ୟ କରିଛନ୍ତି, ସେମାନଙ୍କର ଜୀବନ ନ ଯିବା ପର୍ଯ୍ୟନ୍ତ ସେମାନଙ୍କ ଶରୀରରୁ ରକ୍ତ ନ ବାହାରିବା ପର୍ଯ୍ୟନ୍ତ ଭାରତ ଚୁପ୍ ବସିବ ନାହିଁ। ଭାରତୀୟମାନେ ଚିତ୍କାର କରି କରି କହିବେ ଯେ ଆମକୁ ନ୍ୟାୟ ଦରକାର ଏବଂ ଆମେ ପ୍ରତିଶୋଧ ନେବା ପାଇଁ ଚାହୁଁ। ଭାରତ ସବୁବେଳେ ଶାନ୍ତି ଚାହେଁ, କିନ୍ତୁ ଭାରତର ଶାନ୍ତିକୁ ଯିଏ ବରଦାସ୍ତ କରିପାରିବ ନାହିଁ, ଭାରତର ଶାନ୍ତିକୁ କ୍ଷୁଣ୍ଣ କରିବା ପାଇଁ ଯିଏ ଚେଷ୍ଟା କରିବ, ତାକୁ ସମୂଳେ ନାଶ ହେବା ପାଇଁ ପଡ଼ିବ। ତା ଭାରତକୁ ସିଧାସଳଖ ଭାବରେ ପ୍ରମାଣିତ କରିବା ପାଇଁ ପଡ଼ିବ। ଆମେ ଉରି ଦେଖିଛୁ, ଆମେ ପୁଲୱାମା ଦେଖିଛୁ, ଆମେ ପହଲଗାମ ମଧ୍ୟ ଦେଖିଲୁ। ଆଉ ଗୋଟିଏ ବି ଭାରତୀୟ ଜୀବନ ଯିବା ପୂର୍ବରୁ ଅନେକ କଥା ଚିନ୍ତା କରିବା ପାଇଁ ପଡ଼ିବ, ଅନେକ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଦିନ ତମାମ ଗତକାଲି ଠାରୁ ପହଲଗାମର ଅନେକ ଘଟଣା ଆପଣମାନେ ଦେଖୁଛନ୍ତି, ଯେଉଁ ଘଟଣା ଗୁଡ଼ିକ ଆଲୋଚନା ମଧ୍ୟ ଆପଣମାନେ କରୁଛନ୍ତି। ସମସ୍ତେ ଭାବୁଛନ୍ତି ଆମ ପାଖରେ ଯଦି ପାୱାର ଥାନ୍ତା, ଆମ ପାଖରେ ଯଦି ଶକ୍ତି ଥାନ୍ତା, ଆମ ପାଖରେ ଯଦି ସେନା ଥାନ୍ତା, ଆଉ ଆମେ ଯଦି ସେଇ ଆତଙ୍କବାଦୀମାନଙ୍କୁ ଖୋଜି ପାରନ୍ତୁ, ତାହେଲେ ଆମେ ଏ ଘଟଣା ଘଟିବା ପୂର୍ବରୁ ଅନେକ କିଛି କରିଥାନ୍ତୁ। ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ଆତଙ୍କବାଦୀ ମରିବା ପାଇଁ ପ୍ରସ୍ତୁତ ରୁହ, ମାରିଚ ମରିବ, ଏମିତି ଏକ ପ୍ରକାରର କଥା ସିଧାସଳଖ ଭାବରେ ଭାରତୀୟ ଲୋକମାନଙ୍କର ସ୍ୱରରୁ ବାହାରୁଛି। ଭାରତୀୟମାନେ ଆଜି ଚିତ୍କାର କରୁଛନ୍ତି, ମୋଦି ଏବଂ ଡୋଭାଲକୁ ସିଧାସଳଖ ଭାବରେ କହିବା ପାଇଁ ଚେଷ୍ଟା କରୁଛନ୍ତି, ସମୟ ଅପଚୟ ନ କରି ବଡ଼ ନିଷ୍ପତ୍ତି ନିଅ। ଆମ ଲୋକମାନଙ୍କୁ ଯିଏ ମାରିଛି, ଆମ ଝିଅମାନଙ୍କୁ ଯିଏ ବିଧବା କରିଛି, ଆମ ଝିଅମାନଙ୍କର ମଥାରୁ ଯିଏ ସିନ୍ଦୁର ପୋଛିଛି, ସେମାନଙ୍କୁ ସମୂଳେ ନିପାତ କରିବା ପାଇଁ ପଡ଼ିବ। ଆଉ ଏ ରଣନୀତି ପ୍ରସ୍ତୁତ ପ୍ରାୟ ହେଇଗଲାଣି ବୋଲି ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୃହମନ୍ତ୍ରୀ ଅମିତ ଶାହ ଗତକାଲି ସନ୍ଧ୍ୟାବେଳେ ଯାଇ ପହଞ୍ଚିଥିଲେ, ଆଜି ଯାଇ ସେହି ସ୍ଥାନ ପରିଦର୍ଶନ କଲେ, ସେହି ସ୍ଥାନରେ ନେତାମାନଙ୍କ ସହିତ ଆଲୋଚନା କଲେ। କିନ୍ତୁ ଏବେ ଗୋଟିଏ ବଡ଼ ପ୍ରଶ୍ନ ଆମ ମନରେ ଅଛି ଦର୍ଶକ ବନ୍ଧୁ। ଏ ପ୍ରଶ୍ନ ମୁଁ ନିହାତି ଭାବରେ ଜନତାଙ୍କ ପାଖରେ ରଖିବି ଏବଂ ସରକାରଙ୍କ ପାଖରେ ମଧ୍ୟ ରଖିବି। ଇଣ୍ଟେଲିଜେନ୍ସ କୁଆଡ଼େ ଯାଇଥିଲା? ଆପଣମାନେ ଭାରତୀୟ ଲୋକମାନଙ୍କର ସୁରକ୍ଷା ପ୍ରତି 10 ଥର ଚିନ୍ତା କାହିଁକି କରିଲେ ନାହିଁ? ଆପଣ ଭାରତୀୟଙ୍କୁ ବୁଲିବାର ଲାଇସେନ୍ସ କେମିତି ଦେଇଦେଲେ? କାଶ୍ମୀରର ବୁଲିବା ପାଇଁ ଛାଡ଼ିଲ, ଏହାର ଅର୍ଥ ସୁରକ୍ଷା ଦେବା ପାଇଁ ବାଧ୍ୟ। ଆପଣମାନେ ଭାରତୀୟଙ୍କର ଜୀବନ ସହିତ ଖେଳି ପାରିବେ ନାହିଁ। ଅନେକ ନେତା ନିନ୍ଦା କରିପାରନ୍ତି, ସରକାର ଏହାକୁ ନିନ୍ଦା କରିପାରନ୍ତି, କିନ୍ତୁ ଏତେ ବଡ଼ ଇଣ୍ଟେଲିଜେନ୍ସ, ଏତେ ବଡ଼ ସରକାର ସେଇ ସମୟରେ ସୁରକ୍ଷା କଥା ଭୁଲିବା କଥା ନୁହେଁ। ଉରି ହେଲେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ପୁଲୱାମା ହେଲେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ପହଲଗାମ ହେଲେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ତା ପୂର୍ବରୁ କଣ ପାଇଁ କିଛି କରାଯିବ ନାହିଁ? ଏମିତି କିଛି ଆମେ କରିଛେ କି? ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଆମେ ଏମିତି କିଛି ବ୍ୟବସ୍ଥା ତିଆରି କରିଛେ କି, ଯେଉଁ ବ୍ୟବସ୍ଥାରେ ଆମେ ସିଧାସଳଖ ଭାବରେ ଏଇ କଥା କହିପାରିବା ଯେ ପାକିସ୍ତାନରୁ ବର୍ଡର ପାଖକୁ ଆସିବା ପାଇଁ ଆତଙ୍କବାଦୀଟିଏ ଭୟ କରିବ? ଭାରତର ଆଖି ଖୋଲା ଅଛି, ଭାରତର ତୃତୀୟ ନୟନକୁ ଖୋଲା ଯାଇପାରିବ କି? ସରକାର ଏମିତି କିଛି ବ୍ୟବସ୍ଥା କରିଛନ୍ତି କି? ସାଧାରଣ ଲୋକମାନେ ବୁଲିବା ପାଇଁ ଯାଇ ଜୀବନ କାହିଁକି ହରାଇବେ? ସରକାରକୁ ସେମାନେ ଭୋଟ ଦିଅନ୍ତି ଏଇଥିପାଇଁ, ଟିକେ ସୁରକ୍ଷା ପାଇବା ପାଇଁ। ଯଦି ସେମାନେ ସେଇ ସୁରକ୍ଷା ପାଇବେ ନାହିଁ, ତାହେଲେ ପ୍ରଶ୍ନ କାହାକୁ କରିବେ? ଅନେକ ଲୋକଙ୍କର ମୃତ୍ୟୁ ହେବା ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟ କରିବାର ଥିଲା। ଆତଙ୍କବାଦୀ ମାନେ ଆମ ଦେଶରେ ଆସି ରେକି କରିବେ, ଏହାର ଜବାବ କିଏ ଦବ? ଏ ଜବାବ ସମସ୍ତଙ୍କୁ ଦେବା ପାଇଁ ପଡିବ, ପ୍ରତିଶୋଧ ବି ନେବା ପାଇଁ ପଡିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଏଇ ଫୁଲ ଭିଜୁଆଲ ରଖିବା ପାଇଁ ଚାହିଁବି, ଯେତେବେଳେ କି ଅମିତ ଶାହ ସିଧାସଳଖ ଭାବରେ ଏହି ସ୍ଥାନକୁ ବୁଲିବା ପାଇଁ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତକୁ ଫେରି ଆଲୋଚନା କରୁଛନ୍ତି। ଫୁଲ ଭିଜୁଆଲ ଉପରେ ନଜର ପକାଇବା, ଯେତେବେଳେ କି ଅମିତ ଶାହଙ୍କ ନିକଟକୁ ଜନତା ଯାଉଛନ୍ତି ଏବଂ କାନ୍ଦୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି ଯେ ଏପରି ଘଟଣାର ପ୍ରତିଶୋଧ ନିଆଯାଉ। ଏବଂ ଏ ଭିଜୁଆଲଟି ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଫୁଲ୍ ଭିଜୁଆଲ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ଭିଜୁଆଲଟି ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ବଡ଼ କଥା ହେଉଛି, ଅମିତ ଶାହ ଆଜି ଅନେକ ଲୋକଙ୍କୁ ଭେଟିଛନ୍ତି, ରଣନୀତି ପ୍ରସ୍ତୁତ କରିଛନ୍ତି। ରଣନୀତିର ଫଳସ୍ୱରୂପ ଆଗକୁ କ'ଣ ହେବ ସେ କଥା ମଧ୍ୟ କହିବା ପାଇଁ ପଡ଼ିବ। ଏବଂ ବଡ଼ କଥା ହେଉଛି ଯେ ଆଜି ରାତିରେ କିଛି ଘଟଣା ଘଟିବ କି ଦର୍ଶକ ବନ୍ଧୁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି।